ବିହାରରେ ଏବେ ପ୍ୟାଡ଼ମ୍ୟାନ୍ ରାଜନୀତି। ପ୍ୟାଡ୍ ବାଣ୍ଟି ବିବାଦରେ ରାହୁଲ ଗାନ୍ଧୀ। କାମ ଦେବ ତ ପ୍ୟାଡ୍ ବଣ୍ଟା ରାଜନୀତି। ବିହାର ରାଜନୀତିରେ ରାହୁଲଙ୍କୁ ନେଇ ବିବାଦ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ମଧ୍ୟ ସେତିକି ସରଗରମ ହେଉଛି। ବିଭିନ୍ନ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ଭୋଟରଙ୍କ ମନ ଜିତିବା ପାଇଁ ବିଭିନ୍ନ ପ୍ରକାର ଲୋଭ ଦେଖାଉଛନ୍ତି ବଡ଼ ବଡ଼ ରାଜନେତାମାନେ। ଆଉ ସେଥିପାଇଁ ଏବେ ବିହାରରେ ଗଳି କନ୍ଦି, ଛକ ବଜାର ସବୁଠିରେ ତାଙ୍କ ଭିଡ଼ ଲାଗିଛି। ଲୋକଙ୍କୁ ନିଜ ଆଡ଼କୁ ନେବାକୁ ପୁରା ଲାଗି ପଡ଼ିଛନ୍ତି ନେତା। କେହି କାହାକୁ ଛାଡ଼ୁନାହାନ୍ତି। ଆଉ ଏବେ ପ୍ରଚାରକୁ ଅଧିକ ଭିନ୍ନ ଢଙ୍ଗରେ ପରିଚାଳିତ କରୁଛି କଂଗ୍ରେସ। ଆଉ ବିହାର ପ୍ରଚାର ପାଇଁ ସାମ୍ନାକୁ ଆସିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏବେ ରାହୁଲ ଗାନ୍ଧୀଙ୍କୁ ନେଇ ବିହାରରେ ବିସ୍ଫୋରଣ। ବିହାର ବିଧାନସଭା ନିର୍ବାଚନ ଆଉ ହାତ ଗଣତି ମାତ୍ର କିଛି ଦିନ। ଆଉ ବିହାର ଦଖଲ ପାଇଁ ମନ ବଳାଇଛି କଂଗ୍ରେସ। ଆଉ ସେଥିପାଇଁ ନୂଆ ଫଣ୍ଡା ଆପଣେଇଛନ୍ତି ରାହୁଲ ଗାନ୍ଧୀ। ଏଥର ବିହାରର ମହିଳାମାନଙ୍କୁ ଦଳ ଆଡ଼କୁ ଆକୃଷ୍ଟ କରିବାକୁ ବାହାରିଛି କଂଗ୍ରେସ ଦଳ। ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ କରିବା ମଧ୍ୟ କଂଗ୍ରେସର ନିର୍ବାଚନ ଏଜେଣ୍ଡା ଏକ ଅଂଶ ପାଲଟିଛି। ତେଣୁ ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ୟାଡ଼ମ୍ୟାନ୍ ଭୂମିକାରେ ଅବତୀର୍ଣ୍ଣ ହେବେ। କଂଗ୍ରେସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରି, ଯେଉଁଥିରେ ରାଜ୍ୟରେ ପ୍ରାୟ 5 ଲକ୍ଷ ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯିବ ବୋଲି କହିଛନ୍ତି। ସାନିଟାରୀ ପ୍ୟାଡ୍ ଥିବା ପ୍ୟାକେଟରେ ରହିଛି ରାହୁଲ ଗାନ୍ଧୀଙ୍କ ଫଟୋ, ଯାହାକୁ ବିରୋଧ କରିଛି ବିଜେପି। ସାନିଟାରୀ ପ୍ୟାକେଟରେ ପୁରୁଷଙ୍କ ଫଟୋ ରଖିବା ମହିଳାଙ୍କ ପ୍ରତି ଅପମାନ ବୋଲି କହିଛି ଦଳ। କାହିଁକି ମହିଳାଙ୍କ ସାନିଟାରୀ ପ୍ୟାଡ୍ରେ ରାହୁଲଙ୍କ ଫଟୋ ଅଛି, ତାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ମହିଳାଙ୍କ ଇଜ୍ଜତକୁ ନେଇ ଖେଳ ଖେଳୁଛନ୍ତି ରାହୁଲ ବୋଲି କହି କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ତେବେ ଆଗକୁ ରାହୁଲଙ୍କ ଏହି କୌଶଳ କେତେ କାମ ଦେବ ଓ ମହିଳାଙ୍କ ମନ ଜିତିବାରେ କେତେ ସଫଳ ଓ ସହାୟକ ହେବ, ଏବେ ତାକୁ ଦେଖିବାକୁ ବାକି ରହିଲା।